ଦୁର୍ଗା ପୂଜାରେ ଏକାଠି ହେବେ ବର୍ଷା ଅନୁଭବ। ଶେଷରେ ଅନେକ ଦିନ ପରେ ବର୍ଷାଙ୍କୁ ମନେ ପକାଇ ବର୍ଷାଙ୍କ ପାଇଁ ଗୀତ ଗାଇଛନ୍ତି ଅନୁଭବ ମହାନ୍ତି। ଯେବେଠୁ ବର୍ଷା ଓ ଅନୁଭବ ଅଲଗା ହୋଇଥିଲେ, ସେବେଠୁ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି କେଉଁଭଳି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥର ଦୁର୍ଗା ପୂଜାରେ ବର୍ଷା ଅନୁଭବ ଏକାଠି ହେବେ, କାରଣ ଅତୀତରେ ଯେତେବେଳେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ସେବେ ପ୍ରତିବର୍ଷ ଦୁର୍ଗା ପୂଜାରେ ଦୁହେଁ ଏକାଠି କଟକରେ ବୁଲୁଥିଲେ, ବହୁତ ସାରା ମସ୍ତି କରୁଥିଲେ। କିନ୍ତୁ ଯେତେବେଳେ ଦୁହିଁଙ୍କ ବିବାହ, ଦୁହିଁଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ସେତେବେଳେ ବର୍ଷା ଅନୁଭବ ଦୁହେଁ ଅଲଗା ହୋଇଯାଇଥିଲେ। ତେବେ ଅନେକ ବର୍ଷ ହେଲାଣି ବର୍ଷା ଓ ଅନୁଭବଙ୍କୁ ଏକାଠି ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଦୁର୍ଗା ପୂଜାରେ ଦେଖିନାହାନ୍ତି। ନାହିଁ ବର୍ଷା ଓ ଅନୁଭବଙ୍କ ଚଳଚ୍ଚିତ୍ର ଆସୁଛି, ନାହିଁ ବର୍ଷା ଅନୁଭବ ଦୁହେଁ ଏକାଠି ଦୁର୍ଗା ପୂଜା ବୁଲୁଛନ୍ତି ଓ ମଜା ନେଉଛନ୍ତି। ତେବେ ଏହାକୁ ନେଇ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ କି କେଉଁଭଳି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ଏକାଠି ହୋଇ ଦୁହିଁଙ୍କ ସାଂସାରିକ ଜୀବନ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅନୁଭବ ମହାନ୍ତି ସୁନ୍ଦର ଗୀତଟିଏ ଗାଉଛନ୍ତି। ତେବେ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ଗୀତ ଗାଇଲେ, ହୁଏତ ଦୁର୍ଗା ପୂଜାରେ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଯାଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ନୁହେଁ। ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ଗୀତ ଗାଇନାହାନ୍ତି। ତେବେ ଦୁର୍ଗା ପୂଜାରେ ବର୍ଷା ଅନୁଭବ ଏକାଠି ହେବା ନେଇ ମଧ୍ୟ କୌଣସି ସୂଚନା ନାହିଁ। ତେବେ କାରଣ ବର୍ଷା ଅନୁଭବଙ୍କର ବିବାହ ବିଚ୍ଛେଦ ହୋଇଛି, ଦୁହେଁ ଏବେ ଅଲଗା ଅଲଗା ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷା ଅନୁଭବଙ୍କ ଯୋଡ଼ି ପୂର୍ବରୁ କିପରି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।